Good morning, welcome back to my channel Swagatika Purohit Vlogs. ଆଉ ଆମେ ଓଡ଼ିଶାରୁ ରିଟର୍ନ ଆସିଲୁ ନା, ଭାଟିଣ୍ଡା ଆମେ ପହଞ୍ଚିଗଲୁ। ଆଉ ଆମେ ପହଞ୍ଚିଲୁ କେତେ ତାରିଖ? 14 ତାରିଖ, ଆଜି 15, କାଲି ପହଞ୍ଚିଲୁ ଆମେ 13 ସନ୍ଧ୍ୟାରେ ଆମେ ପହଞ୍ଚିଲୁ। ଆକ୍ଚୁଆଲି ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରିଲି। ଆଉ ଆମର ସବୁ ସାମାନ ପତ୍ର ଅଲରେଡ଼ି ମୁଇଁ ଅନପ୍ୟାକିଂ କରି ସାରିଲିନ, ସବୁ ରଖି ସାରିଲିନ। ଆଉ ମିଷ୍ଟର ପୁରୋହିତ ଦେଖୁନ୍ କେନ୍ତା ଗେଟଅପ୍ରେ ଆସିଗଲେ, ଆର୍ମି ଗେଟଅପ୍, ଦାଢ଼ି ଟୁଢ଼ା ସବୁ ଆଉଟ୍। ଆଉ କାଲି ସେ ଡ୍ୟୁଟି ଜଏନ୍ କରିବେ। ଆଉ ଆସିଛନ୍ ଆମର୍ ସାଙ୍ଗେ ଆମର୍ ମା ଏଥର, ଆଉ ମା କରିଛନ୍ ପୂଜା।
ଭୂତଶେଖର ସିଂହ ପୀତଭୂଷଣ ଭୂଷିତಂ ମେ ଶିବାବତୀ ପାର୍ବତୀ ଉଚିତ ସାଗରಂ ଭସ୍ମ ନନ୍ଦୀ ଶେଷଭୂଷଣ ଭୂଷିତಂ ଭସ୍ମ।
ତ ମା ଇନୁ କରୁଛନ୍ ପୂଜା, ସେ ସ୍ତୁତି ମାନେ ପଢୁଛନ୍ କାଣା କାଣା। ଆଉ ମା ଲାଗି ଆମେ ଇନୁ ବେଡ୍ ଠିକ୍ କରିଛୁ ସାମ୍ନା କ୍ୱାର୍ଟରରେ, ବାଟର କ୍ୱାର୍ଟରରେ। ସେ ବାଟର କ୍ୱାର୍ଟର ପସନ୍ଦ କରସନ୍। ଆକ୍ଚୁଆଲି ସେ ବେଡ଼୍ରେ ଶୋଇବାର ପସନ୍ଦ ନାଇଁ କରନ୍। ତ ଡବଲ୍ ବେଡ଼୍ ବି ଅଛି, ହେଲେ ସିଙ୍ଗଲ୍ ବେଡ଼୍ରେ ଆମେ କରିଦେଇଛୁଁ ସେଟିଂ। କାଣା କି ମା ସେ ଖଟ ମାକୁ ଶୋଇସନ୍, କାଣା କି ସେ କୋର୍ ଖଟ କାଣା। ଆଉ ବହୁତ ଦିନ ପରେ ଦେଖୁନ୍ ମୁଇଁ କିଚେନ୍କେ ଆସିଛେ। ଆଉ କ୍ୱାର୍ଟର ନାଇଁ କହୁନ, ଏତେ ମଇଲା ହେଇଥିଲା ଯେ କାଣା କହିବେ। କ୍ୱାର୍ଟର ତ ପୁରା ସାଫ କରବାର୍ ଲାଗି 3 ଦିନ ଲାଗିଛ, ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓକେ ଆଉ ଧ୍ୟାନ ନାଇଁ ଦେଇ। କିଚେନ୍ରେ ପୁରା ବାଲି, ଗ୍ୟାସ୍ ଉପରେ ତ ନାଇଁ କହନ ଯେତେ ବାଇଲ୍ ଯେ। ଆଉ ଇନୁ କାଣା କି ସନ୍ଧ୍ୟା ଟାଇମ୍ରେ ସବୁବେଲେ ଧୁକା ଗଡ୍ଡି ପ୍ରାୟ ହେସି। ଆଉ ଗରମ ତ ନାଇଁ କହୁନ, ଭାଟିଣ୍ଡାରେ ଗରମ ଏତେ ଗରମ ଯେ ବର୍ଷା ଇନୁ ଟୋଟାଲି ନାଇଁ ବର୍ଷା। ଆଉ ଏଇଟା ସକାଳର ବ୍ରେକଫାଷ୍ଟରେ ମୁଇଁ ପିଠା ଗୋଟେ ଲଗେଇଛେ, ଆଉ ପିଠା ରାତିର ପିଠଉ ଥିଲା, ଆଉ ଏଇ ସାଇଡ଼୍ରେ ଟିକେ ମ୍ୟାଗି, କାଣା କି ପିଠାଟା କମ୍ ହେବା ତ ସେଥିର୍ଲାଗି ମୁଇଁ ଇଆଡ଼େ ମ୍ୟାଗି ଟିକେ ବି କରିଦଉଛେ। ଏଇ ଗ୍ୟାସ୍ ଉପରେ ପୁରା ଏତେ ଧୁଇଲ୍ ମାଇଟ୍ ଥିଲା ଯେ ନାଇଁ କହୁନ। ଆଉ ଇନୁ କାଣା କି ସବୁଦିନ ସନ୍ଧ୍ୟାରେ ଧୁକା ପବନ ଆଇସି, ତ ସେଥିର୍ଲାଗି ମାସ ଯାକି କ୍ୱାର୍ଟର ଗୋଟେ ବନ୍ଦ ହେଇଗଲେ କେନ୍ତା ହେବା ଭାବି ପାରୁଥିବେ, ବହୁତ ମଇଲା। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ ଦେଇପାରିଲିନ, ପୁରା କ୍ଲିନିଂରେ ମୁଇଁ ମାତି ଯାଇଥିଲି। ଆଉ ସବୁ କ୍ଲିନିଂ କରବାର୍କେ ପଡ଼ଲା, ସବୁ ଧୋଇବାର୍କେ ପଡ଼ଲା। ଏଇଟା ଏବେ ଏବେ ଯାଇ ଟିକେ ସଫା ଲାଗୁଛେ, କାଣା କି ଆମେ 12 ତାରିଖ ବାହାରି ଯାଇଥିଲୁ ନା, 13 ତାରିଖ ସନ୍ଧ୍ୟାରେ ଆମେ ଏନ୍କେ ପହଞ୍ଚି ଯାଇଥିଲୁ ନା। ଆଉ ଏଇଟା ଦେଖୁନ୍, ମୁଇଁ ଲଞ୍ଚର ପ୍ରିପାରେସନ୍ କରୁଛେ। ଇନୁ ମଟର ପନିର ବନେଇଛେ, ମାଛ ବେସର, ଆଉ ଭାତ, ବାଇଗଣ ଚିପ୍ସ, ପାପଡ଼, ଆଉ ଦହି ରାଇତା, କାକୁଡ଼ିର ରାଇତା ବନେଇଛେ ଇନୁ। ଆଉ ସବୁ ମୋର ରେଡ଼ି ହେଇଗଲାନ, ଇହାଦେ ମୁଇଁ ଖାଇବାର୍ ଲାଗି ବାଢ଼ମି। ଦେଖୁନ୍, ଇନ ଖାଇବାର୍ ଲାଗି ମୁଇଁ ବାଢ଼ି ଦେଲିନ ସବୁ। ମିଷ୍ଟର ପୁରୋହିତଙ୍କର ଖାନା ଏଇଟା ମୁଇଁ ବାଢ଼ି ଦେଇଛେ। ଆଉ ସନ୍ଧ୍ୟାରେ ଗଲୁ ଆମେ ଗୋଟେ ବର୍ଥଡେ ପାର୍ଟି। ଆମର ଏଇ ସାଇଡ଼୍ରେ ଗୋଟେ ଘର ଅଛନ୍ ଦିଦି, ତାଙ୍କର ପୁଅର ବର୍ଥଡେ ଥିଲା, ତ ଆମେ ଆସିଛୁ।
थोड़ा लो कर दो क्योंकि ये उड़ेंगे। शिखा दी, अरे शिखा दी, शिखा दी।
ଆଉ ଇନୁ ଦେଖୁନ୍, ମା ସବୁଥିରୁ ବଡ଼ ଥିଲେ, ତ ସେ ଦିଦି କହିଲେ କି ତୁମେ ତିଲକ କର ବୋଲି, ତ ଇନୁ ମା ବନ୍ଦେଇ ଦଉଛନ୍ ସେ ବାବୁକେ। ଆଉ ଇନୁ ବଡ଼ ମାଙ୍କୁ ବହୁତ ମାନସନ୍ ସମସ୍ତେ, ଯିଏ ବି ବଡ଼ ହେଇକରି ଆସବା କ୍ୱାର୍ଟରକେ ବହୁତ ମାନସନ୍। ଆଉ ଗୋଟେ ବି ଏନ୍ତା ଦିଦିଙ୍କର ତାଙ୍କର ଶାଶୁ ଆସିଥିଲେ, ଆମେ କରବା ଚୌଥ କରିଥିଲୁ ଯେତେବେଲେ, ସେ ତାଙ୍କୁ ଏନ୍ତା ବହୁତ ଆମେ ମାନୁଥିଲୁ ଆସିଥିଲେ ଯେତେବେଲେ। ମା ବି ଯେତେବେଲେ ଆସିଛନ୍ ଇନକେ ବଡ଼ ବୋଲି ସମସ୍ତେ ବହୁତ ତାର୍ ମାନେ ମାନୁଛନ୍ ଇନକେ। ଆଉ ଦେଖୁନ୍, ଆପଣ ବନଉନ୍ ବୋଇଲେ ଏଇଟା ମା ବନେଇ ଦଉଛନ୍, ତିଲକ କରିଦେଲେନ। ଆଉ ଫଟୋ ଫୁଟା ଉଠାଲୁ। ଆଉ ଦେଖୁନ୍, ମୁଇଁ କେତେଟା ଫଟୋ ବି ଆପଣମାନଙ୍କୁ ସେୟାର କରିଛେ, ଦେଖୁନ୍। ଆଉ କିଛି କିଛିଟା ଫଟୋ ଉଠାଲୁ ଆମେ, ନାସ୍ତା ଖାଇକରି ଆମେ ପଲେଇ ଆସିଲୁ। ପୁରା ପାଖର କ୍ୱାର୍ଟରରେ, ବେଶୀ ଦୂର ବି ନାଇଁ ସେ। ଆମେ ଗୋଟେ ଲାଇନ୍ରେ ଯେନ୍ ରହେସୁଁ, ସେଇ ଦିଦିଙ୍କର ପୁଅର ବର୍ଥଡେ ଏକା ଥିଲା। ସନ୍ଧ୍ୟାରେ ଆମେ ଯାଇଥିଲୁ। ଆଉ ଦେଖୁନ୍, ଏଇଟା ନେକ୍ସଟ ମର୍ଣ୍ଣିଂ, ଆଜିର ମର୍ଣ୍ଣିଂ, ସକାଳ ଟାଇମ୍ ଏଇଟା। ଆଉ ସବୁ କାମ ତ ମୋର୍ ସରିଯାଇଥିଲା ନ, ଗଧା ଗୁଧି ହେଲେ ମୋର୍ ବେଡ଼ସିଟ୍ଟା ସବୁଥିରୁ ମୁଇଁ ଲାଷ୍ଟରେ ସେଟିଂ କରସି, କାଣା କି ମିଷ୍ଟର ପୁରୋହିତ ଘରୁ ଗଲେ ଯାଇ ସବୁ କାମ କରିହେସି, ତାଙ୍କର ଥିବାର୍ ତକ୍ ନାଇଁ କରି ହୁଏ। ତାଙ୍କର ଜୁତା, ସକ୍ସ, ଟୁପି ସବୁ ନାଇହେଲେ ଏଇଟା ଦିଅ ସେଟା ଦିଅ ବୋଲି ତାଙ୍କର ଚାଲିଥିସିନ। ସେ ଯେତେବେଲେ ଡ୍ୟୁଟି ଯାଏସନ୍ ସବୁ, ତାପରେ ମୁଇଁ ସେଟିଂ କରସି। ଆଉ ସିଆଡ଼େ ଦେଖୁନ୍, ଡାଇପର ସବୁ ଫିକୁଛେ ୟୁଭି। ଆଉ ମା ଆସିଛନ୍ ତ ଟିକେ ଫ୍ରି ହଉଛେ ମୁଇଁ, ନାଇହେଲେ ତ ୟୁଭିର ଲାଗି ଏକଲା ସବୁ କାମ କରବାର୍କେ ପଡ଼ୁଥିଲା। ଇହାଦେ ଯେତେବେଲେ ମା ଅଛନ୍, ସେ ତାଙ୍କର ସକାଲୁ ଝାଡ଼ୁ ଝୁଡ଼ା କରିକି ପୂଜା ପୂଜି ସବୁ ସାରି ଦେଇଥିସନ୍ ଆଉ ୟୁଭିକେ ବୁଲେଇ ନେସନ୍ ମସ୍ତ। ଆଉ ୟୁଭି ତ ନାଇଁ କହୁନ, ଏଇଟା ମସ୍ତ ବୁଲୁଛେ ସକାଲୁ ସନ୍ଧ୍ୟାକେ ସବୁବେଲେ। ତ ଆମେ ଟିକେ ଫ୍ରି ରହିଯାଉଛେ। ଆଉ କାଣା କି ମୁଇଁ ଆସବାର ଭିଡ଼ିଓ ବି ଦେମି ବୋଲୁଥିଲି, ହେଲା ଦେଇ ନାଇଁ ପାରିଲି। ଆଉ ଇନକେ ଯେତେବେଲେ ପହଞ୍ଚିଲୁ, କ୍ଲିନିଂରେ ପୁରା ମୋର୍ ଟାଇମ୍ ପଲେଇଗଲା 2 ଦିନ 3 ଦିନ, ତ ସବୁ ପୁରା କ୍ଲିନିଂ କଲି, ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ ମୁଢ଼ାଲିନ, ତ ହେଥିର୍ଲାଗି ଗ୍ୟାପ୍ ରହିଗଲା ଏଇଟା ମୋର୍ 10 ଦିନ ତକ୍। ତ ସେଥିର୍ଲାଗି ସରି, ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓକେ ଅଟକିଥିସନ୍, ମୁଇଁ ସରି, ଦେଇ ନାଇଁ ପାରିଲି। ମୁଇଁ ତାଙ୍କୁ ସରି ମାଗୁଛେଁ। ଆଉ ଏଥର ଭିଡ଼ିଓଟା କଣ୍ଟିନ୍ୟୁ ଯିବା, କାଣା କି ଆଜି ଯାଇ ଏଇଟା 2 ଦିନ ଲାଗୁଛେ, ପୁରା କ୍ଲିନିଂ ପୁରା ସରିଛେ ଆଉ ସଫା ଲାଗୁଛେ। ନାଇଁ କହୁନ, ସବୁ ପୁରା ସଫା କରବାର୍କେ ପଡ଼୍ସି। ଆଉ ଆମେ ଆସିଲେ ତ ହେନ୍ତି ଖାନା ବନାବା ଟେନସନ୍ ନାଇଁ ଥାଏ, 2 ଦିନ ତକ୍ ତ ପାଖର ଦିଦିମାନେ ଆରାମସେ ଦେଇଦେସନ୍। ହେଲେ ସଫାସୁଫି କରବାର୍ ଲାଗି ତ ପୁରା ନାଇଁ କହୁନ, ପୁରା ବ୍ୟାଣ୍ଡ ବାଜି ଯାଏସି। ତ ଏଇଟା ଆମେ କାଲି ଧୋଇଥିଲି ସବୁ ବେଡ଼ସିଟ୍ ବୁଡ଼ସିଟ୍ ସବୁ, ଦେଖୁନ୍ ମୁଇଁ ଫୋଲ୍ଡ କରିକି ରଖିଦେଲିନ। ଆଉ ବ୍ରେକଫାଷ୍ଟ ମୁଇଁ ସିମିଆ କରିଥିଲି, ମିଠା ସିମିଆ ଆଜି। ତ ମିଷ୍ଟର ପୁରୋହିତ ଖାଇକି ଗଲେନ ସେ। ଆଉ ମା ପୂଜା କରୁଛନ୍, ତାଙ୍କର ନାଇଁ ସରବା ତେଲ୍, ସେ ପୂଜା କରି ସାରିଲେ ଜାଣା ହେଲେ କର୍ମି। ଆଉ ଏଇଟା ମା ପୂଜା ସରିଲାନ ତାଙ୍କର, ତ ମୁଇଁ ଚାହା ଟିକେ ବନଉଛେ। ମା ଗୁରସ୍ ଚାହା ନାଇଁ ପସନ୍ଦ କରନ୍, ସେ ଲାଲି ଚାହା ପିଇସନ୍, ଅଦା ତେଜପତର ବାଲା। ତ ଏଇଟା ତାଙ୍କର ଲାଗି ଚାହା ମୁଇଁ ବନଉଛେ। ଆଉ କାଲି ପାର୍ଟିକେ ଯାଇଥିଲୁ, ସମୋସା ସମୋସି ବହୁତ ଖାଇ ଦେଇଥିଲୁ। ଆଉ ମିଷ୍ଟର ପୁରୋହିତଙ୍କୁ ପୁରୋହିତ ଭୈୟା ଖାଇବେ ବୋଲି ସେମାନେ ବହୁତ ଦେଇଥିଲେ। ତ ମୋର୍ କାଲିର ସମୋସା ଅଛି, ଫ୍ରିଜରେ ରଖିଦେଇଛେ, ସେଟା ଗରମ କରିକି ମୁଇଁ ଖାଇଦେମି, ମାର୍ ଲାଗି କିଛି ବନାମି। ଆଉ ମିଷ୍ଟର ପୁରୋହିତ ତ ଖାଇକି ଗଲେନ ସେ। ସେ 8 ବଜେନୁ ପଲେଇ ଯାଏସନ୍, ହେଲେ ଆଜି ପୁରା 7:15ରେ ପଲେଇ ଯାଇଛନ୍, ବହୁତ ଜଲ୍ଦି ଯାଇଛନ୍। ତ ଏଇଟା ମୁଇଁ ତେଜପତର ଆନି ଯାଇଛେଁ, ଆରି କ୍ୱାର୍ଟରରେ ମୋର୍ ଥିଲା, ଆଉ କିଚେନ୍କେ ନାଇଁ ଆନିଥେଇନ। ଦେଖୁନ୍, ତେଜପତରରେ, ଲାଲି ଚାରେ ତେଜପତର ଟିକେ ଦେଇଦେଲେ ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଚାହାଟା। ଦେଖୁନ୍, ଏନ ମୋର୍ ଫାଇନାଲି ଚାହା ହେଇଗଲାନ, ମା'କେ ମୁଇଁ ଚାହା ଦେଇଦେମି। ପହିଲା ସେ ଚାହା ବିସ୍କୁଟ୍ ଟିକେ କାଣା ଖାଇସନ୍, ତାପରେ ବ୍ରେକଫାଷ୍ଟ ପଛେ କରସନ୍। ପୂଜା ସରିଲେ ଚାହା ବିସ୍କୁଟ୍ ଟିକେ ପହିଲା ଖାଇସନ୍। ଆଉ ଆମର୍ ବ୍ରେକଫାଷ୍ଟ ସବୁ ସରିଲାନ, ଏଇଟା କିଛି କିଛି ବାସନ ଥିଲା, ଆଉ ସେଟାକେ ମୁଇଁ ସଫା କରିଦେଲିନ। ଇଆଡ଼େ ମୁଇଁ ଭାତ ପେନ୍ ବସେଇ ଦେଇଛେଁ। ଆଉ ପାନିର ପ୍ରୋବ୍ଲେମ୍ ଏଇଟା 2 ଦିନ ହଉଛେ। ଆମେ ଆସ୍ଲା ଦିନୁ 1 ଇୟର୍ ହେଇଗଲାନ, ପାନିର ପ୍ରୋବ୍ଲେମ୍ କେଭେ ନାଇଁ ହଉଥି। ଆଜି ହେଲେ ପାନିର ପ୍ରୋବ୍ଲେମ୍ କାଣା ହଉଛେ, ଇନ କାଣା କି ରିପେୟାରିଂ ଚାଲୁଛେ କାଣା ବୋଧେ, ତ ସେଥିର୍ଲାଗି ପାନିର ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ବାଲ୍ଟିନ୍ ମାନଙ୍କୁ ସବୁ ପୁରା ଭରି ଦେଇଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ନାଇଁ ଆସନ୍, ନାଇଁ ଆସେ ବୋଲୁଥିଲେ ପାନି, କେନ୍ତା ହଉଛେ ଦେଖୁନ୍ କାଣା ହେବା ଯେ। ତ ଭାତ ଡାଲିଟା ମୁଇଁ ପହେଲା କରିଦେମି, କାଣା କି 10 ବଜେ ଫେର୍ ୟୁଭି ଶୁଇସି, ତାପରେ ଶୁଇଲା ପରେ ସବୁ କରମି। ଆଉ ସବଜି ବି କିଛି ନାଇଁନ, ଆଜି ଗାଡ଼ି ଆସିଲା, ସବଜି ବି ମୁଇଁ ସବୁ ରଖ୍ମି। ତ ଏଇଟା ଭାତର ପାନି ବସେଇ ଦେଇଛେଁ। ୟୁଭି ଯାଇଛେ ବୁଲି, ସେ ବ୍ରେକଫାଷ୍ଟ ସବୁ ସରିଲାନ। ଆଉ ଏବେ ସେ ବୁଲି ଯାଏସି, ପୁରା ଘଣ୍ଟେ ବୁଲବା, ମସ୍ତ ଆସ୍ବା। ତାପରେ ଭାତ ଡାଲି ତ ହେଇଯାଇଥିସିନ, ତାପରେ ସେ ଶୁଇଲା, ତାପରେ ଫିର୍ ମୁଇଁ ସବୁ କରମି। ଆଉ ଦେଖୁନ୍, ଇନ ମୁଇଁ ଭେଣ୍ଡି ତରକାରୀ କରମି ବୋଲି ଭାବୁଛେଁ। ତ ଆଲୁକେ ଇନୁ ସିଝେଇ ଦେମି ଆଉ ଭେଣ୍ଡିକେ ସନ୍ତଲି କରି, ଆପଣମାନେ ଖାଇଥିବେ ଭେଣ୍ଡି ଚୁଟଚୁଟା, ଭେଣ୍ଡି ଖଟା, ହେଲେ ଭେଣ୍ଡିର ତରକାରୀ ମୁଇଁ କେବେ ଗୋଟେ ରେସିପି ସେୟାର କରମି, ଆଜି ତ ସେୟାର ନାଇଁ କରେ। ଆଉ ନେକ୍ସଟ କେବେ ଆପଣମାନଙ୍କୁ ମୁଇଁ ସେୟାର କରିଦେମି, ଦେଖିବେ। ତ ଖାନା ପିନା କରି କରି ଆମେ ରେଷ୍ଟ ନେଇଥିଲୁ, ଆମେ କିଛି ଖାନା ପିନାର ନାଇଁ ଦେଖେଇନ। ତ ଏଇଟା ଦେଖୁନ୍, ଆମେ ଉଠିଗଲୁନ, ୟୁଭି ଏବେ ଜଷ୍ଟ ଉଠିଛେ ଏଇଟା। ଏ ଗୋଟେ କାଣା ଗୋଟେ କେ ଷ୍ଟାଇଲ୍ ଗୋଟେ ଏଇଟା। ହାଇ କରିଦେ। ତ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ, ଲାଇକ୍ କରବେ, ସେୟାର କରବେ ଏଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଏଇଟା ଦେଖୁନ୍, ଇଭିନିଂରେ ମୁଇଁ ଟିକେ ୱାକ୍ କରୁଛେ।